ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ଭିଜିଲାନ୍ସ ପଞ୍ଝାରେ ସଇଁତଳା ବ୍ଲକ ଶିକ୍ଷା କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ଅଜୟ ଖୁଣ୍ଟିଆ। ପେନ୍ସନ୍ ଏବଂ ଡିଏ ଏରିୟର କରାଇ ଦେବାକୁ ନେଉଥିଲେ ଲାଞ୍ଚ। ଗଜପତି ଜିଲ୍ଲାରେ ବ୍ୟାପୁଛି ଡେଙ୍ଗୁ। କାଶୀନଗର ସାରା ଗାଁରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ। ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥା ନଥିବାରୁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଲୋକେ। ସେପଟେ ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର କରାଯିବ ବ୍ୟବସ୍ଥା। 5 ବର୍ଷ ହେଲାଣି ଅନ୍ଧାରରେ ଲୋକେ, ଲାଇନ୍ ନଥାଇ ଆସୁଛି ମୋଟା ଅଙ୍କର ବିଲ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦାନକିପେଲ ଗାଁର ଘଟଣା। ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ ପାଇଁ ଗ୍ରାମବାସୀଙ୍କ ଚେତାବନୀ। ଏବଂ ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା। ଶ୍ରୀମନ୍ଦିର ବିଭିନ୍ନ ମଠ ବାଡ଼ିରେ ପାଳନ ହେବ ଉତ୍ସବ। ଗୋପୀଙ୍କ ଗହଣରେ ରାଧାକୃଷ୍ଣ ଖେଳିବେ ଦୋଳି। ମଠ ମନ୍ଦିରରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।